କଂଗ୍ରେସ ଡେରା ପକାଇ ସାରିଲାଣି ପ୍ରାୟ 3 ମାସ ହେଲା। ଆମେ ଏଇନା ଆସୁ ଗୋଟେ ପଞ୍ଚାୟତ ବୁଲିକିରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। କୋଭିଡ଼-19 ଅର୍ଡ଼ରକୁ ଅକ୍ଷରେ ଅକ୍ଷରେ ମାନିକିରି, ମାସ୍ ରାଲି ନାହିଁ, ମୋଟରସାଇକେଲ ରାଲି ନାହିଁ, ଘେରଉ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ପୋଲାଇଟଲି ଯାଇ ମାଗୁଛୁ। ଭଲ ସମର୍ଥନ ମିଳୁଛି। ଟଙ୍କା ଆମେ ସମସ୍ତଙ୍କ ପାଖେ ଅଛି, ଆମେ ସମସ୍ତେ ହାତରୁ ଖର୍ଚ୍ଚ କରିବୁ ବୋଲି ପ୍ରତିଜ୍ଞା କରିଛୁ। ଆମ ଦଳ ବି ଦେବ, AICC ଦେବ ଏବଂ ନିରଞ୍ଜନ ପଟ୍ଟନାୟକ କେତେ କହିପାରିବୁନି, ଆମେ ସବୁ ପକେଟରୁ କରିବୁ, ବାକି ଯାହା ନିଅଣ୍ଟ ପଡ଼ିବ ନିରଞ୍ଜନ ପଟ୍ଟନାୟକ ବ୍ୟାକଅପ୍ କରିବେ। ଆମର ଡିସିସନ୍ ସରିଛି, ଆମେ ପଇସା ପତ୍ର ଉପରେ ବେଶୀ ନଜର ନାହିଁ, ଲୋକଙ୍କ ପାଖକୁ ଯାଉଛୁ, ଦରଦାମ ଉପରେ କହୁଛୁ, ବେକାର ନିଯୁକ୍ତି ଉପରେ କହୁଛୁ। ହଁ, ଆମେ ହିସାବ କରୁଛୁ, ଆମ ଜଣକେ 1000 2000 ଲେଖା ଆଦାୟ କରିକିରି ସବୁ ଦେଉଛୁ। ହଁ, କାରଣ କମ ହେଲାଣି କି? ଆମର ହାରାହାରି 3 ଲକ୍ଷ କର୍ମଚାରୀ କର୍ମୀ, 1000 2000 ମୁଁ ସେଇ 5 ଭିତରେ ଦେବି। ହଁ, 5 ଲକ୍ଷ ନୁହଁ, 5000। ଆମେ ଛୋଟିଆ ଲୋକ, ଛୋଟିଆ ଲୋକଟିଏ, ଆମ ଷ୍ଟାଣ୍ଡାର୍ଡ଼ ଦେଖି ଆମେ ଦେବୁ।
କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ବିଜେଡି ନେଇଯିବ।
ହେ, କେତେ ଯିବା ଆସିବେ, ବିରାଟ ସମୁଦ୍ର ଇଏ। ଏଗୁଡ଼ାକ ମୀନ, ଯାହା ଯାହା ନାଁ କହୁଛ, ଏ ମୀନ ଗୁଡ଼ାକ ପଳେଇଲେ ଭାକୁର ଆମେ ପଶିଛୁ, ଅସୁବିଧା କିଛି ନା। ଆଏ ଯେଉଁଗୁଡ଼ାକ ଯିବେ ମୀନ, ଯଦି ସେ ଯିବେ ମୀନ, ଆଉ ଯଦି ରହିବେ ଭାକୁର। ନା, ଆମର ଗୋଟେ କଂଗ୍ରେସ ଦଳର ଚରିତ୍ର ହେଉଛି ଲୋକମାନଙ୍କୁ, ଯୁବକମାନଙ୍କୁ ସୁଯୋଗ ଦେବା। ଇଏ 2ଥର ମୁଖ୍ୟମନ୍ତ୍ରୀ, 2ଥର PCC ସଭାପତି, 12 ବର୍ଷ ରହିଲେ, ଗୋଟେ ନୂତନ ଫେର ଯୁବକଙ୍କୁ ଦିଆଯିବ। ଆମର ୟଙ୍ଗ ମାସକୁ ଦେବା ହେଉଛି ଇନ୍ଦିରା ପରିବାରର, ନେହେରୁ ପରିବାରର କାର୍ଯ୍ୟକ୍ରମ। ସବୁବେଳେ ସବୁ ଦଳରେ ଅଛି। ଏଇ ଏଠି କେହି ଜାଣୁନାହାନ୍ତି, ଧର୍ମେନ୍ଦ୍ର ଜାଣିନି, ସେ ୟୁପି ଚାର୍ଜରେ ଅଛି। ଆମର ଷଡ଼ଙ୍ଗୀ ପୁଳେ ଧରିକି ଗୁଜୁରାଟରେ ବୁଲୁଛନ୍ତି। ସେମିତି କିଛି ନାହିଁ, ସବୁ ଦଳରେ କଣା, ଖାଲି ମୁଜିକିରି ଚାଲିଲେ ହେଲା।